Naveen Patnaik down, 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 down.
ଆମ ଦେଶର ଅଧିକାଂଶ ଲୋକ କୃଷିକୁ ନିଜ ଜୀବିକା ଭାବେ ଆଦରି ଦୀର୍ଘ 6 ମାସ ଅକ୍ଳାନ୍ତ ପରିଶ୍ରମ କରି ଧାନ ଉତ୍ପାଦନ କରୁଥିବା ବେଳେ ତାହା ସଠିକ୍ ସମୟରେ ବିକ୍ରି ହୋଇପାରୁନାହିଁ। ଅନ୍ୟପଟେ ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା, ମିଲରମାନେ ମନ ମୁତାବକ କୁଇଣ୍ଟାଲ ପ୍ରତି 5ରୁ 7 କେଜି କଟନୀ ଛଟନୀ କରିବା ଇତ୍ୟାଦି ଚାଷୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନଥିବାରୁ ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 3 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ବିଜେପି ପକ୍ଷରୁ କେସିଙ୍ଗା ବ୍ଲକର ଅମାଠଗଡ଼ ଏବଂ ଉତ୍କଳାଠାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ରାଣୀ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ ତଥା ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଚକାଜାମ ଆନ୍ଦୋଳନ ଯୋଗୁଁ ରାଜପଥରେ ଶହ ଶହ ଟ୍ରକ୍ ଏବଂ ବସ୍ ଆଦି ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
କଳାହାଣ୍ଡି ଜିଲ୍ଲାରେ ପାଖାପାଖି 2 ଲକ୍ଷ କୁଇଣ୍ଟାଲ ଧାନ ପ୍ରତ୍ୟେକ ମଣ୍ଡିରେ ପଡ଼ି ରହିଛି। ମଣ୍ଡିରୁ ଧାନ ଉଠାଇବା ପାଇଁ ସରକାର ପାଖରେ ଆମେ ଦାବି ଜଣାଉଛୁ ଆଉ ଆଜି 3 ଘଣ୍ଟିଆ ଚକାଜାମ କରିଛୁ। ଗତ ଦିନରେ ସମ୍ବଲପୁରଠାରେ ଆମର ପାଞ୍ଚଟା ଲୋକସଭା କ୍ଷେତ୍ରର ଧାରଣା ଦିଆଯାଇଥିଲା। ଆର୍ଡିସିଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ ବି ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ।
ଦୀର୍ଘ ଦିନ ଧରିକିରି ଚାଷୀ ଚାଷ କଲା, ଚାଷର ଧାନକେ ମଣ୍ଡିରେ ପକେଇକିରି ଥଣ୍ଡା କାକରରେ ଶୋଇ ଶୋଇ କରି ତାର କୌଣସି କଥା ଶୁଣିଲେ ନାହିଁ। ଚାଷୀର ଧାନ ମଣ୍ଡିରେ ପଡ଼ି ରହିଛି ବୋଲିକିରି ଆଜି କହି ଦେଖିଲୁ, ନେଇ ହେଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ମଝିରେ ଆମେ ମଣ୍ଡିରେ ମଧ୍ୟ ବସିଥିଲୁ, 3 ଦିନ 4 ଦିନ ଧରିକିରି ମଣ୍ଡିରେ ବସିଲୁ, ଧାନ ତଥାପି ନେଇ ଉଠିଲା। ଆମେ ଯାଇକରି କଲେକ୍ଟର ଅଫିସରେ ଦାବିପତ୍ର ମଧ୍ୟ ଦେଲୁ, ବ୍ଲକ ମାନକେ ଦାବିପତ୍ର ଦେଲୁ, କୌଣସି କଥା ନେଇ ଉଠିଲା ଧାନ ଚାଷୀର। ତାପରେ ଲାଷ୍ଟରେ ନିଷ୍ପତ୍ତି ନେଲୁ ଯେ ଆମେ ଚାଷୀର ଧାନ ସମସ୍ତ ମଣ୍ଡିର ଉଠାଯାଉ, ନହେଲେ ଆମେ ଚକା ବନ୍ଦ କରମୁ ବୋଲିକିରି ଆଜି 10 ବଜେରୁ 1 ବଜେ ତକ ଆମର ରାସ୍ତା ରୋକ କାର୍ଯ୍ୟକ୍ରମ, ଚକା ବନ୍ଦ କାର୍ଯ୍ୟକ୍ରମ ଚାଲିଛି।
କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।